ନବୀନ ବାବୁ ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ସମସ୍ତ ଜିନିଷକୁ ବୁଝାସୁଝା କରୁଛନ୍ତି। ନବୀନ ବାବୁ ବିଧାନସଭାକୁ ପ୍ରତିଦିନ ଆସୁଛନ୍ତି, ଆମକୁ ଅନେକ ପରାମର୍ଶ ଦେଉଛନ୍ତି ଏବଂ ଗୋଟେ ବିଜୁ ଜନତା ଦଳ କିପରି ଭାବରେ ଗୋଟେ ଗଠନମୂଳକ ବିରୋଧୀ ଦଳ ଭୂମିକା ନିଭେଇବ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ିବ, ଓଡ଼ିଶାବାସୀଙ୍କ ପାଇଁ ଲଢ଼ିବ, ସେ ଅନେକ ପରାମର୍ଶ ଦେଉଛନ୍ତି, ଯାହା ନିଶ୍ଚିନ୍ତ ପାଇଁ ଆମ ପାଇଁ ଗୋଟେ ସୁଖଦ ଘଟଣା ଅଟେ।
କିନ୍ତୁ ଯୋଉ ନଭେମ୍ବରରେ ଜିଲ୍ଲା ଗସ୍ତ କରିବାର ଥିଲା, କାର୍ଯ୍ୟକ୍ରମ ହେଇପାରିଲାନି, ଇଏ କହୁଛନ୍ତି ଯେ ଗୋଷ୍ଠୀ କନ୍ଦଳ ପାଇଁ ହେଇପାରିଲାନି।
ନା, ଏଇଟା ଭୁଲ କଥା ହେଉଛି। ନଭେମ୍ବରରେ ଜିଲ୍ଲା ଗସ୍ତ ଯାହା ହେଇଛି, ଆମର ଜିଲ୍ଲା ଗସ୍ତ ହେବ। ଯେହେତୁ ବର୍ତ୍ତମାନ ଧାନ କଟାକଟି ସମୟ, ତେଣୁ ଧାନ କଟାକଟି ସମୟ ପରେ ଆପାତତଃ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଜିଲ୍ଲା ଗସ୍ତ କରିବେ।
ଆଜି ଗୋଟେ ଖବରକାଗଜ ବାହାରିଛି ଯେ କଳାହାଣ୍ଡିରେ ବିଜେଡିରେ ଫାଟ ହଉଛି, କ୍ୟାପ୍ଟେନ ଭର୍ସେସ ପୁଷ୍ପେନ୍ଦ୍ର, ତାଙ୍କୁ ନେଇକି ଭେଟିଛନ୍ତି ମଧ୍ୟ, ଏମିତି ଅନେକ ଜାଗାରେ।
ଭାଇ, ଫାଟ କୋଉଠି ନଥିଲେ ବି ଗଣମାଧ୍ୟମ ଫାଟ କରିଦଉଛି। ତା ଛଡ଼ା ସରକାରୀ ଦଳର ଯୋଉ ବିଜେପି ଦଳ, ତାର ମଧ୍ୟ ମୁଖ୍ୟ ଏଜେଣ୍ଡା ଅଛି ବିଜୁ ଜନତା ଦଳକୁ ଫଟେଇବା ପାଇଁ, କିନ୍ତୁ ସେଥିରେ ବିଜେପି ପାର୍ଟି ସଫଳ ହବନି।